वहीं पर देखा और हाथ ऐसे हिलाता था।
ପୋଖରୀରୁ ମିଳିଲା ମୃତ ପୁଅର ଶବ। କାନ୍ଦୁଛନ୍ତି ବାପା ମା, ରାହା ଛାଡ଼ି କାନ୍ଦୁଛନ୍ତି ପରିବାର ଲୋକେ। ପୋଖରୀ କୂଳରେ ଜଗି ବସିଥିଲେ ବାପା ମା। ଯେତେବେଳେ ପୋଖରୀ ଭିତରୁ ପୁଅକୁ ଖୋଜା ଚାଲିଥିଲା, ସେତେବେଳେ ତୁଠ ମୁହଁରେ ଜଗି ବସିଥିଲେ ବାପା ମା। ଆଉ ଶେଷରେ ବହୁତ ଖୋଜାଖୋଜି ପରେ ପୁଅର ମିଳିଛି ଶବ। ଆଉ ଯାହାକୁ ଦେଖି ବାପା ମାଙ୍କ ଛାତି ଫାଟି ଯାଉଛି।
ସକାଳେ 10ଟାରେ ଖାଇକି ବାହାରିଛି, ଭଉଣୀକୁ କହିକି ମୁଁ ଯାଉଛି ବଲ୍ ଖେଳିବା ପାଇଁ। ମୁଁ କାମକୁ ପଳେଇ ଯାଇଥିଲି। କାମକୁ ମୁଁ 10ଟାରେ ଗଲି, 12ଟା ବେଳେ ଆସିଲି। ଆସିଲା ବେଳେ କହିଲା ମୋର ଭାଇ କାହିଁ ନା ବଲ୍ ଖେଳିବାକୁ ଯାଇଛି। ସେ ଡେଲି ବାହାରୁଛି ବଲ୍ ଖେଳିବା ପାଇଁ, ଗୋଟେ 2ଟା ବେଳେ ଘରେ ଖାଇବା ପାଇଁ ଆସୁଛି, ଆଜି ଆସିନି। ତ ମୋ ଦିଅର ସ୍ତ୍ରୀ କହିଲା, ଶୀଘ୍ର ଆସ, ତମ ପୁଅ ତାଲାରେ ବୁଡି ଯାଇଛି ନା। ମୁଁ ଦୌଡ଼ିକି ଇଆଡେ ଆସିଲି।
ତା ସହିତ ସାଙ୍ଗ ସହିତ ଆସିଥିଲା ଖେଳିବାକୁ। ବର୍ତ୍ତମାନ ଯେହେତୁ ତା ସାଙ୍ଗ କିଛି ସମୟ ପୂର୍ବରୁ କିଛି କହୁନଥିଲା, ବର୍ତ୍ତମାନ ଓଡ୍ରାଫ ଟିମକୁ ସେ ଦେଖେଇଛି କି କୋଉ ଜାଗାରେ ତା ସାଙ୍ଗର ହାତ ସେ ଦେଖିଛି। ତ ଓଡ୍ରାଫ ଟିମକୁ ଦେଖେଇବା ଅନୁସାରେ ଓଡ୍ରାଫ ଟିମ୍ ଖୋଜା ଚାଲିଛି।
କଟକ କଦମରସୁଲରେ ଅଘଟଣ। 15 ବର୍ଷର ବାଳକ ପୋଖରୀରେ ବୁଡ଼ି ଜୀବନ ଚାଲିଯାଇଛି। ଘଟଣାସ୍ଥଳରେ ବକ୍ସିବଜାର ଅଗ୍ନିଶମ ବାହିନୀ, ଓଡ୍ରାଫ ଟିମ୍, ଦରଘା ବଜାର ପୋଲିସ ଏବଂ ଜୋନ୍ 2ର ଏସ୍ପିଙ୍କ ଉପସ୍ଥିତିରେ ଚାଲିଥିଲା ଖୋଜାଖୋଜି। ଦୀର୍ଘ 40 ମିନିଟରୁ ଉର୍ଦ୍ଧ୍ୱ ସମୟ ପରେ ମିଳିଛି ଶବ। ଦର୍ଶକ ବନ୍ଧୁ, ସୂଚନା ମୁତାବିକ ଆଜି ଦିନ 11ଟା ସମୟରେ କଟକ କୁର୍ତ୍ତାଖାଇ ଅଞ୍ଚଳର 15 ବର୍ଷର ବାଳକ ଏସ୍କେ ଶାହନୱାଜ ସାଙ୍ଗମାନଙ୍କ ସହ ଘରୁ କ୍ରିକେଟ ଖେଳିବା ପାଇଁ ଆସି କୌଣସି କାରଣବଶତଃ କଦମରସୁଲ ପାର୍କିଂରେ ଥିବା ପୋଖରୀରେ ବୁଡ଼ି ଯାଇଥିଲା। ତେବେ ଏଭଳି ଏକ ଅଘଟଣ ପାଇଁ କଟକ ମହାନଗର ନିଗମକୁ ଦୋଷାରୋପ କରିବା ସହ ଉକ୍ତ ପୋଖରୀ ଚତୁଃପାର୍ଶ୍ୱରେ ତାର ଜାଲି ସାଙ୍ଗକୁ ପାଚେରୀ ଉଠାଇବା ଓ କଦମରସୁଲରେ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରିବା ପାଇଁ ସ୍ଥାନୀୟ ବାସିନ୍ଦା ଦାବି କରିଥିବା ବେଳେ ଅଗ୍ନିଶମ ବାହିନୀର କର୍ମଚାରୀ ବହୁ କଷ୍ଟରେ ପିଲାକୁ ପାଣିରୁ ଉଦ୍ଧାର କରି ଏସ୍ସିବି ମେଡିକାଲ ପଠାଇଥିଲେ। କିନ୍ତୁ ଡାକ୍ତର ପିଲାକୁ ମୃତ ଘୋଷଣା କରିଛନ୍ତି। ଆଉ ପୁଅର ମୃତ୍ୟୁ ଖବର ପାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। ମେଡିକାଲ ପରିସର ଫାଟି ପଡ଼ିଛି କାନ୍ଦ ବୋବାଳିରେ। ପରିବାର ପରିଜନଙ୍କ ଆଖିରୁ ଶୁଖୁନି ଲୁହ। ପୁଅକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ।
ବଜ୍ରକବାଟ ନଳା ପାଖରେ ଆମର ଜାଲି ଲଗାଇଛି, ସେହିପରି ଜାଲିଟା ଏଠାରେ ଲଗାଯାଉ ବୋଲି ଆମେ ସରକାରକୁ ଅନୁରୋଧ କରିବୁ। କିନ୍ତୁ 25ରୁ 30 ଫୁଟ ଡିପ୍ ଅଛି। ଯେଉଁମାନେ ପହଁରିବା ଜାଣୁନାହାନ୍ତି, ସେ ଯଦି ପୋଖରୀରେ ପଶିଯିବେ, ସେଇଟା ହାଦସା ଗୋଟେ ହେଇଯାଇଛି। ତା ପାଇଁ ଆମେ ଦୁଃଖିତ, କ'ଣ କହିପାରିବୁ।
ସେ ପିଲାଟି ଯୋଉ ନାଁ ତାର ଶେଖ ସନବାସ, ବୟସ ପାଖାପାଖି 15। ସେ ତା ସାଙ୍ଗ ସହିତ ଗାଧୋଇବାକୁ ଆସିଥିଲା ବେଳେ ହଠାତ୍ ବୁଡ଼ି ଯାଇଥିଲା। ତା ସାଙ୍ଗ ଏଇ ଲୋକାଲ ଆମର ଲୋକଙ୍କୁ ଜଣେଇଲା ପରେ ସେମାନେ କଟକ ଆମର 112 ଥ୍ରୋରେ କଟକ ଦମକଳ କେନ୍ଦ୍ରକୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଆମ ଟିମ୍ ଆସି ଖୋଜାଖୋଜି କରୁଥିଲୁ। ବହୁତ ସମୟ ଖୋଜିଲା ପରେ ଆହୁରି ସପୋର୍ଟ ପାଇଁ ଆମେ ଆମର ଅଭିନବ ବିଡ଼ାନାସୀରୁ ବି ଟିମ୍ ଡକେଇଥିଲୁ। ସେ ଆସି ଆମର ଦୁଇଟା ସ୍କୁବା ଟିମ୍ରେ ଦୁଇଟା ଟିମ୍ ସେଠି ଖୋଜିଥିଲେ। ସାଙ୍ଗେ ସାଙ୍ଗେ ପିଲାଟିକୁ ଉଦ୍ଧାର କରି ଆମର ଏଠୁ ପୋଲିସ ଯେଉଁ ଥିଲେ ଆମର ଦରଗା ବଜାର, ତାଙ୍କୁ ହସ୍ତାନ୍ତର କରିଥିଲୁ। ତାଙ୍କର ଫ୍ୟାମିଲି ମେମ୍ବର ଯିଏ ଅଛନ୍ତି, ତାଙ୍କୁ ହସ୍ତାନ୍ତର କରିଥିଲୁ।
କଟକରୁ ବଳରାମ ନାୟକଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.